Good morning everyone. ସକାଳୁ ମୋର ରୋଷେଇ ଆରମ୍ଭ ହେଇଯାଇଛି। ଆଉ ମୁଁ ଏଠି ପନିର ବନାଉଛି। ଆଜି ଶନିବାର, ଆମର ବିନା ପିଆଜ ରସୁଣ ବାଲା ରୋଷେଇ ହେଉଛି। ଆଉ ପନିର ତରକାରୀ, ଭାତ ଆଉ ଡାଲି ହେଇଯାଇଛି। ଆଉ ପନିର ତରକାରୀ ବନାଉଛି, ସେ ଖାଇକି ଅଫିସ୍ ଯିବେ। ଆଉ କାଲିର ଯେଉଁ ଆଳୁ ଭଜା ବନେଇଥିଲି, ଅଳ୍ପ ଟିକେ ବଳିଛି। ଏଇ ଆଳୁ ଭଜାଟା ଏଠି ରଖିଛି, ତାକୁ ଟିକେ ଗରମ କରିଦେବି, ସେ ଖାଇ ଦେଇକି ଯିବେ। ଏଠି ମସଲା କଷୁଛି, ଅଦା ଆଉ ଜିରା ଆଉ କଞ୍ଚା ଲଙ୍କା। ଏମିତି ମସଲାଟାକୁ କଷିକି ଏଠି ଆଳୁ କାଟିକି ରଖିଛି। ସେଇଟା ସିଝା ଆଳୁ, ଆଳୁ ସିଝେଇକି କାଟିକି ରଖିଛି। ଆଉ ଏଠି ପନିର କାଟିକି ଛୋଟ ଛୋଟ ଖଣ୍ଡ କରିକି ପନିର କାଟିକି ରଖିଛି। ମୁଁ ପନିରକୁ ବେଶୀ ଏମିତି ଭାଜିକି କଲେ ମାନେ ଟାଣ ହେଇଯାଏ, ସେଇଥିପାଇଁ ମୁଁ ବେଶୀ ଭାଜେନି। ମାନେ ଇଏ ଜଷ୍ଟ ଟିକେ ଏମିତି ଫ୍ରାଏ କରିଦିଏ ମସଲାରେ, ତରତରରେ ସେମିତି ଫ୍ରାଏ କରିକି ପକେଇଦେବି। ନହେଲେ ମୁଁ ହାଲକା ଆଳୁ ଆଉ ପନିରକୁ ଟିକେ ଅଳ୍ପ ଟିକେ ତେଲ ପକେଇକି ହାଲକା ଫ୍ରାଏ କରେ। ଯେହେତୁ ଆଜି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମସଲାଟାକୁ ଫାଷ୍ଟ କଷି ଦେଇଥିଲି। ସେଇ ମସଲା କଷି ହେଇଗଲା ପରେ ତା ଦେହରେ ଆଳୁ ଆଉ ପନିର ପକେଇକି ଟିକେ କଷିଦେବି। କଷି ଦେଇକି ପାଣି ଦେଇଦେବି। ମାମା, ପାଟି ଶୁଭୁନି ଡାକି ଡାକିକି। ତାକୁ ସେଇଠି ପାଠ ପଢ଼ଉଛି, ଏଇଠି ମୁଁ ରୋଷେଇ କରୁଛି। ଟିକେ ଭାଜି ହେଇଗଲା ପରେ ପାଣି ଦେଇଦେବି। ଆଜି ବି ସେମିତି ବର୍ଷା ପାଗ କରିଛି ପୁରା, ଦେଖୁନାହାନ୍ତି କେମିତି ବର୍ଷା ପାଗ ପୁରା, ମାନେ ଏମିତି ବର୍ଷା ଉଠେଇକି ରହିଛି। ଆଉ କେତେବେଳେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି, ଏମିତି କରୁଛି। ଆଉ ମାମା ଲେଖ। ଦେଖନ୍ତୁ, ମୋ ଝିଅ ପୁରା ଦୁନିଆ ଯାକରେ ଯେତିକି ବହି ଖାତା ସବୁ ଗଦେଇ ଦେଇଛି, କିନ୍ତୁ ପାଠ ପଢ଼ିବାର ନାହିଁ। ମୁଁ ତାକୁ ସେଇଠି ରୋଷେଇ ଘରେ, ମାମା ଜଲ୍ଦି ଲେଖ, ଛଡ଼ି ଛଡ଼ି ଜଲ୍ଦି ଲେଖ। ସେଠି ଆମ ରୁମ୍ରେ ତାକୁ ବସେଇଥିଲି। ମୁଁ ଏପଟେ ମାନେ ଆମ ରୁମ୍ରେ ବସିକି ପଢ଼ୁଥିଲା, ମୁଁ ଏପଟେ ରୋଷେଇ କରୁଥିଲି। ଯେତେ ଥର ମୁଁ ଯାଇକି ଦେଖିଲା ବେଳକୁ ସେତେ ଥର ସେ ଖାତା ପଛପଟେ ଚିତ୍ର କରୁଛି। ସେଇଥିପାଇଁ ତାକୁ ଆଣିକି ମୁଁ ଏଇଠି ବସେଇଛି, ସେଇଠି ବସିକି ଲେଖୁଛି, ମୁଁ ସେଇଠି ରୋଷେଇ କରୁଛି। ଏବେ ବି ଟିପ୍ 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 କରିକି ବର୍ଷା ହେଉଛି, ଦେଖୁଥିବେ, ପଡ଼ିଛି ସେଠି ଟିପ୍ ଟିପ୍ କରିକି ବର୍ଷା ଏବେ ବି ହେଉଛି, ଟିପ୍ ଟିପ୍ ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି, ଏମିତି ହେଉଛି। ଦେଖାଉଛି ଆପଣଙ୍କୁ ଆକାଶରେ କେତେ ମେଘ ଅଛି। ଦେଖନ୍ତୁ କେତେ ମେଘ ଅଛି ଆକାଶରେ। ବର୍ଷା ବି ହେଉଛି, ଟପ୍ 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 କରି ବର୍ଷା ହେଉଛି। ହେଇ ଏମିତି ଟିପ୍ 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 ପଡ଼ୁଛି ବର୍ଷା। ହେଇ ଏବେ ପଡ଼ୁଛି। ଏଠି ପାଣି ଜମିଛି। ଆଉ ଟିକେ ଦେଖିଦେବା। ଆଉ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଏଠି ପାଣି ବି ବାହାର କରିକି ରଖିଛି ଗ୍ଲାସ୍ରେ। କେତେବେଳେ କରେଣ୍ଟ ପଳେଇବ, ସେଥିପାଇଁ ଆକ୍ୱାଗାର୍ଡ଼ରୁ ପାଣି ବାହାର କରିକି ରଖିଦେଇଛି। ଆଫ୍ଟରନୁନ୍ ଏଭ୍ରିୱାନ୍। ମୋ ରୋଷେଇବାସ ସରିଯାଇଛି, ସେ ଖାଇ ପିଇକି ବି ଅଫିସ୍ ପଳେଇଲେଣି। ମୋର ଏଇ ପନିର ତରକାରୀ ଆଉ ଡାଲି ଆଉ ଏଠି ଆଳୁ ଭଜା ଅଳ୍ପ ତାଙ୍କୁ ଦେଇଛି, ଅଳ୍ପ ଆଉ ଟିକେ ରଖିଛି, ମୋ ଝିଅ ଖାଇବ କହିଲା। ସେଠି ଭାତ ଅଛି। ଆଉ ଆଳୁ ବି ସିଝେଇଥିଲି ଟିକେ ଅଧିକା କିନା, ପନିର ତରକାରୀ କରିବି ବୋଲି ଆଳୁ ଟିକେ ଅଧିକା ସିଝେଇ ଦେଇଥିଲି, ସେ ଆଳୁ ସିଝା ବି ଅଛି। ଦେଖିବା 4ଟା ବେଳେ ମୋ ଝିଅ ପାଇଁ ଯଦି କିଛି କରିବି। ଆଉ ସକାଳୁ ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ିଗଲାଣି, ଏବେ ହାଲକା ହାଲକା ଖରା ହେଉଛି। ଦେଖିପାରୁଥିବେ, ହାଲକା ହାଲକା ଖରା ହେଉଛି, ଖରା ହେଉଛି। ମୁଁ ସେଇ ବର୍ଷା ହେଉଥିଲା, ସେଇ ଡରରେ ମୁଁ ଆଉ ଲୁଗାପଟା କିଛି ଭିଜେଇଲିନି। କାଲି ବି ସଫା କରିଥିଲି, ସବୁ ଘର ଭିତରେ ଶୁଖେଇଥିଲି। ଏଇ ବାହାରେ, ଏଇଠି ବାହାରେ ମୋର ପକେଇଥିଲି, ତାପରେ ରାତିରେ ନେଇକି ଘର ଭିତରେ ପକେଇଥିଲି। ସେଥିପାଇଁ ଏତେ ଲୁଗା ସଫା କରି କେଉଁଠି ଶୁଖେଇବି, ସେଥିପାଇଁ ବେଶୀ ସଫା କରିନି। ଆଜି ସକାଳୁ ବତୁରେଇଲିନି ସେଇ ଡରରେ। ମୁଁ କହିଲି ଶୁଖିବନି ବେକାରରେ, ଘର ଭିତରେ ଏତେ ସେତେ ଲୁଗା କେଉଁଠି ଏଇଠି ସେଇଠି କେତେ ପକେଇବି। ଏଇ ରୁମ୍ରେ ବି ଅଧା ଏମିତି ଶୁଖେଇଛି ଲୁଗା, ଏଇଠି ଏଇ ରୁମ୍ରେ ଅଧା ଲୁଗା ଶୁଖେଇଛି। ତାପରେ ଏଠି ଆମ ବେଡ଼ରୁମ୍ରେ ଏଠି ଚେୟାର ଉପରେ ଏଠି ହେଇ ଅଧା ଲୁଗା ଶୁଖେଇଛି।
ତାରରେ ବି ଦେଖିପାରୁଥିବେ, ସେ ତାରରେ ବି ଅଧା ଲୁଗା ଶୁଖେଇଛି। ଏମିତି କରିକି ଲୁଗା ଶୁଖେଇଛି। କାଲି ପୁରା ଦିନ ସାରା ମାନେ 3ଟାରୁ 4ଟାରୁ ବର୍ଷା ହେଉଥିଲା, କୋହଲା ପାଗ ବି କରିଥିଲା। ବାହାରେ ଶୁଖେଇଥିଲି, ସେଇଥିପାଇଁ ଶୁଖି ନଥିଲା ଭଲସେ। ଏଇଠି ଘର ଭିତରେ ପକେଇଥିଲି, ଫ୍ୟାନ୍ ବାଜି ବାଜିକି ଶୁଖିଯିବ ବୋଲି। ସେଇ ରୁମ୍ରେ ଆମେ ବେଶୀ, ସେଇ ରୁମ୍ରେ ଆମେ ରାତିରେ ଶୋଉଛୁ, ଆମ ବେଡ଼ରୁମ୍ଟା। ଆଉ ତାନି ବି ସେଇଠି ବସିକି ପାଠ ପଢ଼ୁଛି। ଫ୍ୟାନ୍ ବେଶୀ ସେଇ ରୁମ୍ରେ ଲାଗୁଛି, ସେଇଥିପାଇଁ ସେଇ ରୁମ୍ରେ ବେଶୀ ଶୁଖେଇ ଦେଇଛି ଲୁଗା, ଶୁଖିଯିବ। ତାନିର ଟିକେ ଗଞ୍ଜି କପଡ଼ା ଗୁଡ଼ା ଟିକେ ଶୁଖିବାକୁ ବହୁତ ଟାଇମ୍ ଲାଗେ। କଟନ୍ ଗୁଡ଼ା ଟିକେ ଜଲ୍ଦି ଶୁଖିଯାଏ, କିନ୍ତୁ ଗଞ୍ଜି କପଡ଼ା ଗୁଡ଼ା ଶୁଖିବାକୁ ଟାଇମ୍ ଲାଗେ। ସେଇଥିପାଇଁ ସେଇ ପକେଇ ଦେଇଛି ସେଇଠି, ପବନ ବାଜି ବାଜିକି ତାର ଶୁଖି ବି ଗଲାଣି। ରାତି ସାରା ପୁରା ଫ୍ୟାନ୍ ଚାଲିଥିଲା, ଶୁଖି ବି ଯାଇଛି। ଆଉ ଟିକେ ଟିକେ ଓଦା ଅଛି, ସେଇଥିପାଇଁ ସେଇଠି ପଡ଼ିଛି। 4ଟା ବେଳକୁ ତାକୁ ସଜାଡ଼ିକି ରଖିଦେବି। ଆଉ ଆପଣଙ୍କ ସିଆଡ଼େ ବର୍ଷା ହେଉଛି ନା ଖରା ହେଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ତ ଏଠି ଏବେ ସକାଳୁ ବର୍ଷା ହେଉଥିଲା, ଏବେ ଏଇ 1, 1:30 ବେଳକୁ ଏବେ ଏଇ ଟିକେ ଟିକେ ହାଲକା ହାଲକା ଖରା କରୁଛି। ଏ କାଶ ଏବେ ବହୁତ କମିଯାଇଛି। ମେଡ଼ିସିନ ମୁଁ ରେଗୁଲାର ଖାଉଛି, ଏବେ ବହୁତ କମିଯାଇଛି। ଆଉ ନହେଲେ ଆହୁରି କାଶ ହେଉଥିଲା, ଏବେ ଟିକେ କମିଯାଇଛି। ବେଶୀ ମୋତେ ଶୋଇଲା ବେଳେ, ରାତିରେ ଶୋଇଲା ବେଳେ ମୋତେ ବହୁତ କାଶ ହେଉଛି। ଏ ଦିନମାନ ଯାହା ହାଲକା ଫୁଲକା ଟିକେ ଟିକେ ହେଉଛି, ଚଳିଯାଉଛି, କିନ୍ତୁ ରାତିରେ ଯେତେବେଳେ ମୁଁ ଖାଇ ପିଇ ସାରିକି ଶୋଇବାକୁ ଯାଉଛି, ସେତେବେଳେ ଏତେ କାଶ ହେଉଛି ଯେ ମାନେ ଆଉ ମାନେ ଯେଉଁ କୁହନ୍ତି, ମାନେ ରାତିରେ ଶୋଇ ବି ହେଉନି। ମୋ ପାଇଁ ସିଏ ବି ଡିଷ୍ଟର୍ବ ହେଉଛନ୍ତି, ଝିଅ ବି ଡିଷ୍ଟର୍ବ ହେଉଛି। ଆଉ ତାପରେ ମେଡ଼ିସିନ ମୁଁ 3ଟା ସିରପ୍ ଖାଇସାରିଲିଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋର କ୍ଲିଅର୍ ହେଇନି। କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି। ଡକ୍ଟରକୁ ଦେଖେଇଲେ ଡକ୍ଟର କିଛି ନାହିଁ ତା ମାନେ କ'ଣ ପାଇଁ ହେଉଛି। ଫାଷ୍ଟ ଗୋଟେ କଫ୍ ସିରପ୍ ଲେଖିଥିଲେ, ସେଟା ଖାଇଲି। ତାପରେ ପୁଣି ଆଉ ଗୋଟେ ଚେଞ୍ଜ କରିକି ଦେଲେ, ସେଟା ଖାଇଲି। 2ଟା 3ଟା ଖାଇସାରିଲିଣି, ହେଲେ ବି ଛାଡ଼ୁନି। ଦେଖିବା, ମୁଁ ଅଦା, ମାନେ ମା କହିଲେ କି ଅଦା ଜାକିବୁ ପାଟିରେ, ରାତିରେ ଶୋଇଲା ବେଳେ ଅଦା ଜାକିବୁ, ଦେଖିବୁ କାଶ ହେବନି। କାଲି ରାତିରେ ମୁଁ ଅଦା ଜାକିକି ଶୋଇଥିଲି। ହଉ, ଏବେ ଯାଉଛି ମୋ ଝିଅକୁ ଖାଇବାକୁ ଦେବି। ଖାଇବାକୁ ଦେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଏତେ ଜୋରସେ ପବନ ବର୍ଷା ହେଉଛି, ମୋତେ ଲୁଗା ଆଜି ସଫା କରିଥାନ୍ତି, କ'ଣ ହେଇଥାନ୍ତା। କେତେ ଜୋରସେ ପବନ। ସନ୍ତୁଳା ଆଜି ବନେଇଛି। ସନ୍ତୁଳାଟା ବଘା ହେଇଛି। ପ୍ରେସର କୁକରରେ ଟିକେ ପରିବା ଗୁଡ଼ାକୁ ଭାଜି ଦେଇକି ଗୋଟେ ସିଟି ଦେଇ ଦେଇଥିଲି। ଏବେ ତାକୁ ବଘାରୁଛି। ସବୁ ଯେତିକି ପରିବା ଥିଲା, ଅଳ୍ପ ଟିକେ ଅମୃତଭଣ୍ଡା, ଅଳ୍ପ ଟିକେ କଦଳୀ, ବାଇଗଣ, କଖାରୁ, ଆଳୁ, ଗୋଟେ ଜହ୍ନି, ତାପରେ ଅଳ୍ପ ଟିକେ ବନ୍ଧାକୋବି, ଏମିତି ସବୁ ପକେଇକି ଏଠି ସିଝେଇ ଦେଇଛି। ଦେଖିପାରୁଥିବେ। ତାକୁ ଅଳ୍ପ ଟିକେ ତେଲ ପକେଇକି ଫାଷ୍ଟ ଭାଜିଦେଲି। ତାପରେ ଅଳ୍ପ ଟିକେ ପାଣି, ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଏବେ ଏଇଟାକୁ ବଘାରିଦେବି ଆଉ ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଅଳ୍ପ ଟିକେ ବିନା ପିଆଜ ରସୁଣ ବାଲା ରୁଚି ମସଲା ଆସେ କରି ପାଉଡରଟା, ସେଇଟା ଅଳ୍ପ ଟିକେ ଦେଇଛି। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବି, ହେଇଯିବ ସନ୍ତୁଳା। ଆଉ ରୁଟି କରିବା ପାଇଁ ମୁଁ ଏଠି ଅଟା ଗୁଳା କରିକି ରଖିଛି, ରୁଟି କରିବି। ସବୁବେଳେ ସନ୍ତୁଳା ହବ, ମୁଁ ଏପଟେ ରୁଟି କରିଦେବି। ଏପଟେ ତରକାରୀ ବସିଛି ଆଉ ଏପଟେ ରୁଟି ଆରମ୍ଭ ବନେଇଦେବି, ନହେଲେ ଲେଟ୍ ହେଇଯିବ। 9:30 ହେଲାଣି, 9:30 ଉପରେ ହେଲାଣି। ଆଜି ଅଟାଟା ଟିକେ ପାଣିଆ ହେଇଯାଇଛି ଚକୁଳିଲା ବେଳକୁ। ମୋର ଏବେ ରୁଟି ଆଉ ସନ୍ତୁଳା ରେଡ଼ି ହେଇଗଲା। ଏଠି ରୁଟି ଆଉ ଏଠି ସନ୍ତୁଳା। ରୁଟି ଆଉ ସନ୍ତୁଳା ରେଡ଼ି ହେଇଗଲା। ଏବେ ମୁଁ ତାକୁ ଯାଉଛି ଖାଇବା ପାଇଁ ଦେବି ଆଉ ତାକୁ ଖୁଆଇ ସାରିକି ତାକୁ ଶୁଆଇବି। କାଲି ତ ସଣ୍ଡେ ଅଛି। କାଲି ସଣ୍ଡେ ନା ମାମା? କାଲି ତ ସଣ୍ଡେ ଅଛି। କାଲି ଆଉ ଟିକେ ମାନେ ଟିକେ ଲେଟ୍ରେ ଉଠିଲେ ବି ଚଳିବ। କାଲି ସଣ୍ଡେ, ଆମେ କାଲି ସମସ୍ତେ, ଇଏ ବି, ମୁଁ ବି, ଝିଅ ବି, ଆମେ ଟିକେ ଲେଟ୍ରେ ଉଠୁ। ସପ୍ତାହକୁ ଥରିଏ ସଣ୍ଡେ ଦିନ, ଯେଉଁଦିନ କି ଆମେ 7ଟା 7:30, 7ଟା 7:30 ପର୍ଯ୍ୟନ୍ତ ଆରାମସେ ଶୋଉ। ନିଦ ତ ଭାଙ୍ଗିଯାଏ, କିନ୍ତୁ ମାନେ ସେମିତି ଖଟ ଉପରେ ଏମିତି ପଡ଼ିଥାଉ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ମାନେ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Good night. Good night କୁହ।
Bye, good night.